ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି 3-4 ଦିନ ପରେ। ଆଉ ସବୁଦିନ ଏମିତି ମୁଁ ଭାବିଛି 3-4 ଦିନରେ ଗୋଟେ ଗୋଟେ ବ୍ଲଗ୍ ଆସିବ, କାହିଁକିନା ସବୁଦିନ ତ ପସିବଲ୍ ହେବନି, କାହିଁକିନା ଏକ୍ଜାମ୍ ଫେକ୍ଜାମ୍ ରହୁଛି, ଆସାଇନମେଣ୍ଟ କରିବା, second semester, sorry, second year ହେଇଗଲା, ତାପରେ ଆସାଇନମେଣ୍ଟ କରିବା, ଲେଖା ଲେଖି ରହିବ। ତ 3-4 ଦିନକୁ ଗୋଟେ ଗୋଟେ ବ୍ଲଗ୍ ଆସିବ। ତ ଅମୃତ କାଲି ଆମର ସାର୍ ଯାଉଛନ୍ତି ଭାରି ଭୁବନେଶ୍ୱର କ'ଣ ତାଙ୍କ କାମରେ। ତ ଆମେ ଯାଉଛୁ, ତାର ଟିକେ କ'ଣ ଗୋଟେ ସାର୍ଟ କିଣିବାର ଅଛି ହ୍ୱାଇଟ୍ କଲର୍ର, ଆଉ ଗୋଟେ କ'ଣ ଏମିତି କ'ଣ କିଣିବାର ଅଛି ତାର ଟିକେ। ଟ୍ରେଣ୍ଡ ଯାଉଛୁ। ସେଦିନ ଆରଥର ଯାଇଥିଲୁ, ବଟ୍ ସିପୁ ସାଇଜ୍ ସେଠି ମିଳିଲାନି, କିନ୍ତୁ ଆମେ ସିଓର ଯେ ଅମୃତ ସାଇଜ୍ଟା ମିଳିଯିବ ସେଠି। ତ ଆମେ ଯାଉଛୁ, ଅମୃତର ଗୋଟେ ସାର୍ଟଟା ହ୍ୱାଇଟ୍ କଲର୍ ନେଇକି ଆସିବୁ ଟ୍ରେଣ୍ଡସରୁ। କ'ଣ ଟିକେ ଖାଇବା ପିଇବା କରିବୁ। ଗୋଟେ କାର୍ତ୍ତିକ ହୋଟେଲ୍ ଅଛି, ମାନେ ଭେଜ୍, ପୁରା ଭେଜ୍, ବିନା ପିଆଜ ରସୁଣ ସହିତ, ଆଉ ବହୁତ ଭଲ ଲାଗେ ବି ତାଙ୍କ ଖାଇବା। ତ ସେଠି ଯିବା, ଖାଇବା ପିଇବା କରିବା, ଆଉ ତାର ଗୋଟେ ଟ୍ରେଣ୍ଡସରୁ ଯିବା, ସାର୍ଟ ଆଣିବା, ଦେଖିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦିନ ସାରା। ଆଉ ଚାଲ ଯିବା, ଆଗ ଖାଇବା ପିଇବା କରିଦେବା, କାରଣ ବହୁତ ଜୋର ଭୋକ ହେଲାଣି। 3ଟା ବି ହେଲାଣି, ଆମେ ଭାତ ଖାଇନୁ ଏପର୍ଯ୍ୟନ୍ତ। ତ ଶୋଇକି ଉଠିଲା ବେଳକୁ ବି ଲେଟ୍ ହେଇଗଲା। ଏବେ 2 ଦିନ ଛୁଟି ଅଛି, ତାପରେ ଯାଇକି DS exam. DS ଅଛି ମାନେ ଡାଟା ଷ୍ଟ୍ରକ୍ଚର୍ ଆଣ୍ଡ ଆନାଲିସିସ୍। ତ ଏହା ଜିନିଷ। ଚାଲ ଯିବା ଆଗ ଟିକେ ଟ୍ରେଣ୍ଡସ୍। କ'ଣ କହୁଛୁ? ଓ ଆଲଗୋରିଦମ୍, ଓ sorry, data structure and algorithm. ତ ଏହା ଜିନିଷ ଅଛି। ଆଉ ହଁ, ଆମେ ଯିବା। କ'ଣ ହେଲା?
ବଢ଼ିଆ, କାଲି ଏକ୍ଜାମ୍ ଦେବୁ।
ଆବେ ମୋ ପାଟିରୁ ବାହାରି ଗଲା ଏବେ ଭୁଲରେ, ମୁଁ ଭୁଲି ଯାଇଥିଲି ଆନାଲିସିସ୍ ଆଲଗୋରିଦମ୍। ଏଇଆ ହେଲା ଜିନିଷ। ଆଉ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ଆଉ କୁଆଡ଼େ ବାହାରିକି କେଉଁଠି ଖାଇବା ପିଇବା କରୁଛୁ, କ'ଣ କରୁଛୁ, ଯିବା ସେଠିକି ଯିବା, ଦେଖା ହେବା। ଆଉ ଡିରେକ୍ଟଲି ଆମେ ଆଜି ଯେଉଁ ଭିତିଆ ରେଷ୍ଟୁରାଣ୍ଟ, ଆମ ବାଇପାସ୍ ଗଲାବେଳକୁ ରୋଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଦେଖିବା କ'ଣ କ'ଣ ଅଛି, ଭାତ ଡାଲି କରିବା। ତ କାର୍ତ୍ତିକ ଯାଇପାରିଲୁନି, ମତେ ଲାଗିଲା ସେଠି ନଥିବ କିଛି। ହେଲା ଭିତରେ ଇଣ୍ଟେରିୟର ବଢ଼ିଆ କରିଛନ୍ତି ଏଇ ଜାଗାଟା। ଏସି ଫେସି ଲାଗି ଭଲ ହେଇନି। ଅମୃତ ପୁରା କଳା ଆସୁଛି ତ ସେପଟେ ଲାଇଟ୍ ପଡ଼ୁଛି ବୋଲି। ତ ଜାଗାଟା ଭଲ ଅଛି, ମାନେ ଦେଖିଲା ବେଳକୁ ଦେଖିବା ଭେଜ୍ ମିଲ୍ କରିବା କେତେ ଅଛି। ଆମେ ତ ଭେଜ୍ ମିଲ୍ ତିନିଟା କହିଦେଇଛୁ, ନନଭେଜ୍ ଖାଇବାର ଇଚ୍ଛା ନାହିଁ, ତ ଭେଜ୍ କହିଦେଇଛୁ ତିନିଟା। ଦେଖୁଛି ଅମୃତର ଚା କ'ଣ ମେନୁ, ଆପଣଙ୍କୁ ବି ଦେଖେଇଦେବି କେମିତି କ'ଣ ପ୍ରାଇସ୍ ଅଛି ଏଠି। ଆଉ ନନଭେଜ୍ ଟିକେ ଆମେ ଛାଡ଼ୁଛୁ, ଧୀରେ ଧୀରେ କରିକି ନନଭେଜ୍ ଛାଡ଼ୁଛୁ। ତ ଏହା ହେଲା ଜିନିଷ, ଦେଖିବା ତାଙ୍କ ଭେଜ୍ ମିଲ୍ରେ କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। ଆଉ ଚାଲ ଯିବା, ତାପରେ ଡିରେକ୍ଟଲି ଟ୍ରେଣ୍ଡ ଯିବା ତାର କିଣାକିଣି କରିବାକୁ। ଆଉ ଆସୁ, ଆଉ ଖାଇବା ଦେଖିବା କେମିତି କ'ଣ ଦେଉଛନ୍ତି, କ'ଣ କ'ଣ ଦେଉଛନ୍ତି ଭେଜ୍ ମିଲ୍ରେ। ଆଉ ଭେଜ୍ ମିଲ୍ର ପ୍ରାଇସ୍ କେତେ ଅଛି ଏଠି ଦେଖିଲୁ?
ସେଇଟା ତ ଖୋଜୁଛି।
କାଲି ପଳେଇବ ହିରୋ ଆମର। କ'ଣ ଲେଖା ହେଇଥିବ?
କିଛି ନାହିଁ, ଦେଖୁଛି।
ଆବେ ଲେଖିଦେବି, କୋଉଠି ଲେଖା ହେଇଥିବ ଦେଖେ, ମିଲ୍ସ ନହେଲେ ଥାଳି।
ସେଇଟା ସିକ୍ରେଟ୍ ଲେଖା।
Veg curry, noodles, non veg ନାହିଁ ଏଠି, ନାହିଁ ବୁଲା ନାହିଁ ଥାଳି। ତ ପ୍ରାଇସ୍ ଲେଖା ହେଇନି, ଦେଖିବା ଲାଷ୍ଟକୁ, ଦେଖିବା କେତେ କ'ଣ ହେଉଛି ଜଣାପଡ଼ିବ। ଆଉ ଆଗ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଚାଲ, ଭାତ ଡାଲି ପଳେଇ ଆସିବ। ଭେଜ୍ ମିଲେ ଭାତ, ଚିପ୍ସ, ଗୋଟେ ତରକାରୀ, ଏଇଟା ଗୋଟେ କ'ଣ ଭଜା, ଆଉ ଏଠି ଫ୍ରାଇଜ୍, ଫ୍ରେମ୍ସ ଆଉ ଡାଲି, ଏଇଟା ରସମ। ଆଉ ତ ଏତିକି ଜିନିଷ ରହୁଛି। ଅମୃତର ବି ସେୟା ହିଁ ଆସୁଛି, ଏକା ଜିନିଷ। ସେ ଖାଇବା ଷ୍ଟାର୍ଟ କରିଛି। କେମିତି ଅଛି ଟେଷ୍ଟ? ଭଲ ଅଛି। ତୁ ତ ଖାଇନୁ, କେମିତି ଜାଣିଦେଲୁ ଭଲ ଅଛି? ଚିପ୍ସ ଖାଇକି ଟେଷ୍ଟ ଜଣେଇ ଦେଉଛୁ। ହଉ ଚାଲ, ଆମେ ବି ଖାଇବା ପିଇବା କରିବା। ଖାଇବା ପିଇବା କରିସାରିଲା ପରେ ଦେଖିବା କେମିତି କ'ଣ ଅଛି ୟାର ଟେଷ୍ଟ। ଆଉ ତ ଟେଷ୍ଟ ବହୁତ ଭଲ ଅଛି ଖାଇବାର, ବହୁତ ଏକ୍ସଟ୍ରିମଲି ବହୁତ ଭଲ ଅଛି। ଚାଉଳଟାର ବି ମାନେ ଭଲ ଅଛି ଜିନିଷଟା, ଚାଉଳଟା ବହୁତ ସଫ୍ଟ ଅଛି ଚାଉଳଟା। ତ ଫାଇନାଲି ଆମେ ଖାଇବା ପିଇବା କରିଦେବା ସବୁତକ। ଖାଇସାରିଲା ପରେ ବାହାରକୁ ଯାଇକି ଦେଖା ହେବା। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଟ୍ରେନ୍ କେତେବେଳେ ଯାଉଛୁ, ବସ୍ ମିଳିବ ନା ନାହିଁ, ଅଟୋରେ ଯାଉଛୁ ନା ନାହିଁ, କେମିତି କ'ଣ ହେଉଛି ଦେଖିବା। ଆଉ ଚାଲ। ତ ଆମ ଖାଇବା ପିଇବା ସରିଯାଇଛି, ଆମେ ଯାଉଛୁ ଏବେ ଚାଲି ଚାଲି, ଯେ ମାନେ ଟ୍ରେଣ୍ଡସ୍ ଯାଉଛୁ ଧୀରେ ଧୀରେ ଚାଲି ଚାଲି। ଆଉ ମାନେ ବସ୍ ଫସ୍ କିଛି ନାହିଁ, ଅଟୋ ବି ଦେଖାଉନି। ତ ଆମେ ଯାଉଛୁ ଧୀରେ ଧୀରେ ଟ୍ରେଣ୍ଡସ୍ ଚାଲି ଚାଲି। ଖାଇବା ପିଇବା ସାରିଛି, ସେଇଟା ଆମେ ହଜମ କରୁଛୁ ଆକ୍ଚୁଆଲି, ନା କ'ଣ କିରେ? ତ ଆମେ ଜେଜେ ଚାଲି ଚାଲି ଆସିକି ବିଏନ୍ ଜେଜେ ହେଇଗଲୁଣି। ଗୋଟେ ଜାଗାରୁ ବିଏନ୍ ଅଛି, ଗୋଟେ 15 ମିନିଟ୍ ବି ରାସ୍ତା ନାହିଁ, 5 ମିନିଟ୍ ରାସ୍ତା ହେଇଗଲୁଣି। ତ ଆମେ ଯିବୁ ଟ୍ରେଣ୍ଡସ୍। ହଁ, ସେ ବାଇପାସ୍, ସରି ସରି, ବାଇପାସ୍। ତ ଯିବା, ଡାଇରେକ୍ଟ ଦେଖା ହେବା ଟ୍ରେଣ୍ଡସରେ। ଚାଲ, ଆଉ ଯାଇକି ପହଞ୍ଚିକି ତାକେ ଟ୍ରେଣ୍ଡସରେ ଦେଖା ହବୁ। ଆଉ ହେଲା ପ୍ରାଇମାର୍ଟ ବୋଲି, ପ୍ରାଇମାର୍ଟ ଆସୁଛୁ। ଆଉ ଡ୍ରେସ୍ ଗୁଡ଼ା ଦେଖନ୍ତୁ। ଏ ଅମୃତ ପାଇଁ ଏଇଟା ଠିକ୍ ହେବନି। ଏଇଟା ସରି, ଏଇଟା ପ୍ୟାଣ୍ଟଟା ନା ସାର୍ଟଟା ବେ?
Combo.
Combo, pant shirt combo.
ଭଲ ତ ଏଟା।
ଏବେ ଏଇଟା ସବୁ ଗୁଡ଼ାକ କମ୍ବୋ ଅଛି।
500ରେ ଭଲ ଅଛି ଏଟା।
ସବୁ ଗୁଡ଼ା କମ୍ବୋ ଅଛି ନା? ଏଇ ଟି ସାର୍ଟ ଗୁଡ଼ା ଭଲ ଅଛି, XXL। ସିପୁର ସାଇଜ୍ ବି ଏଇଠି ଅଛି ଏଇଠି।
କୋଉଠି ଏଇଟା ସିପୁର?
XL, XL. ଏଇଟା ମିଡ଼ିୟମ୍, ବଢ଼ିଆ ଅଛି ସାର୍ଟ ଗୁଡ଼ା। ହଉ ଚାଲ, ଦେଖିବା କ'ଣ କ'ଣ ନେଉଛୁ, କ'ଣ କ'ଣ ନାହିଁ, ତାପରେ ଦେଖିବା କଥା ହେବା। ଆବେ ସିପୁର କାଲି ଗୋଟେ ସାର୍ଟଟେ ପିନ୍ଧିନି ଏଇଭଳିଆ ୟେଲୋ କଲର୍ଟା, କାଲି ଗୋଟେ ପିନ୍ଧିନଥିଲା?
ହଁ, ଏଇଟା ଟାଇପ୍ର ହେଇଛି।
ହଁ, ତାର ଟିକେ ଆଉ ଟିକେ ଅଧିକା ଡିଜାଇନ୍ ହେଇଥିଲା।
ଡିଜାଇନ୍ ଅଛି।
କାଇଁ?
କୋଉଠି ବାର୍ବି?
ଆରେ ହେ ସିପୁର, ହଁ, ଏଇଟା ନେଇକି ଯିବା ଫାଇନାଲ୍। ଏଇଟା ସିପୁ ପାଇଁ ଖେଳନାଟା। ହଁ, ଏଟା ସବୁ କମ୍ବୋ ଅଛି, ବଢ଼ିଆ ବଢ଼ିଆ କମ୍ବୋ ଗୁଡ଼ାକ ନାଇଟ୍ ୱେର୍ ପାଇଁ।
ନା?
ଏଟା ଭଲ।
489ରୁ 8, 499ରୁ 829 ନା? କାହିଁ ନାହିଁ ହ୍ୱାଇଟ୍?
ସାର୍ଟ ନାହିଁ, କୁର୍ତ୍ତା ନାହିଁ, ଖାଲି ଟି ସାର୍ଟ।
ତ ଫାଇନାଲି ଆମେ ସେଠିକି ଗଲୁ, କିନ୍ତୁ ସେଠି ଅମୃତର ଭଳିଆ ହ୍ୱାଇଟ୍ ସାର୍ଟ ନଥିଲା। ଆଉ ମୋତେ ଟି ସାର୍ଟ ଗୁଡ଼ା ଭଲ ଲାଗିଲା ଯେ ସେ ସେଠି କିଣିଲାନି, ମୁଁ ବି ସେଠି କିଣିଲିନି, ପଳେଇ ଯାଉଛି ଏବେ ଟ୍ରେନ୍। ହଁ, ଏସି ଖାଇକି ପଳେଇ ଆଇଲୁ ନା? ଏସି ସେଠି ଟିକେ ଖାଇଦେଇକି ପବନ ପଳେଇ ଆଇଲୁ। ଖାଇବା ପିଇବା କରିକି ତ ଆସିଲୁ, ଏବେ ଟିକେ ଏସି ଖାଇଦେଇକି ଆସିଛୁ।
ଏବେ ଟ୍ରେନ୍।
ତାପରେ ପୁଣି ଯିବୁ ଟ୍ରେନ୍, ସେଠି ଟିକେ ଏସି ଖାଇଦେବୁ। ସାର୍ଟ କିଣୁ ନ କିଣୁ ଓ, ସେଇ ଏକା ଜିନିଷ ତ।
ଖାଏ ପବନ ଖାଏ।
କିଣୁ ସାର୍ଟ ନ କିଣୁ, କିନ୍ତୁ ଯିବୁ ଟିକେ ଟ୍ରେନ୍ସରେ ଏସି ଫେସି ଖାଇଦେବା। ଆଉ ତ ନାଇଁ, ଟ୍ରେନ୍ସରେ ଆକ୍ଚୁଆଲି ଗୋଟେ ସାର୍ଟ କିଣିବ। ମୁଁ ବି ଯଦି ଇଚ୍ଛା ହବ ଗୋଟେ ସାର୍ଟଟେ କିଣିଦେବି, ଟି ସାର୍ଟଟେ। ତ ଦେଖିବା କ'ଣ କ'ଣ ଅଛି। ଏଠି ତ ନଥିଲା ତା ସାଇଜ୍ର, ସରି ନାହିଁ, ତା ହ୍ୱାଇଟ୍ କଲର୍ ଟି ସାର୍ଟ ହିଁ ନଥିଲା କି ସାର୍ଟ ବି ନଥିଲା। ତ ମୋତେ ଗୋଟେ ଭଲ ଲାଗିଲା ଦୁଇ ତିନିଟା।
ଟି ସାର୍ଟ ନଥିଲା, ସାର୍ଟ।
ଟି ସାର୍ଟ ଥିଲା, ସାର୍ଟ ନଥିଲା। ତ ସେ ତାକୁ ଟିକେ ସାର୍ଟ ଦରକାର। ଦେଖିବା ଟ୍ରେଣ୍ଡସ୍ ଖୋଜି ଦେଇକି ଆସିବା, ଯଦି ସେଠି ନ ମିଳିଲା ଏଠି ଆସିବା। ସେ ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ଅଛି ଆ ସାଇଜ୍ର, ତ ନେଇଯିବ ସେଇଟା। ଆଉ ଯିବା ଆଗ ଟ୍ରେଣ୍ଡସ୍ ଚାଲ, କ'ଣ କ'ଣ ସେଠି ବି ଦେଖିଦେବା ଥରେ। ଆଉ ସିପୁର ଗିଫ୍ଟଟା ମୁଁ ବହୁତ ଜଲ୍ଦି ତାକୁ ଦେବି, ଦେଖିବେ ବ୍ଲଗ୍ରେ ବାର୍ବିଟା। ହଉ ଚାଲ, ଯାଇକି ଟ୍ରେଣ୍ଡସ୍ ଦେଖା ହବ। ଗଲୁ ଟ୍ରେଣ୍ଡସ୍। ଦେଖ, ଏଇଟା ହେଲା ଟ୍ରେଣ୍ଡସ୍। ମାନେ ସବୁ ମିଛ ଭାବୁଥିବ, ମତଲବ ଦେଖିକି ବିଲ୍ଡିଂ କହୁଥିବ ଏଇଟା କ'ଣ ଟ୍ରେଣ୍ଡସ୍ କାହିଁ ଏଥିରେ, ତମେ ପୁରା ବୋକା ହେଇଯିବ। ଦେଖିବା ଆଗକୁ ଟିକେ 5 ମିନିଟ୍ ସବର କର, 5 ମିନିଟ୍। ଦେଖ ଟ୍ରେଣ୍ଡସ୍, ଦେଖିଲେ ତ ଟ୍ରେଣ୍ଡ ଦେଖ। ଉପରେ ଗୁଡ଼ାକ ହେଲା ଜିଆଇଟିର ସବୁ ତକ ହଷ୍ଟେଲ, ବଏଜ୍ ହଷ୍ଟେଲ। ଆଉ ହଁ, କାମ ଚାଲିଛି ଉପର ଏଇଟା କାମ ଚାଲିଛି। ଜିଆଇଟିର ହଷ୍ଟେଲ, ଏଥିରେ ପିଲା ବି ରହୁଛନ୍ତି ଏଇ ହଷ୍ଟେଲଟାରେ। ଆଉ ଏ ତଳଟା ହେଲା ଟ୍ରେଣ୍ଡସ୍। ବଢ଼ିଆ। ଆଉ ହଁ, ଅମୃତକୁ ମିଳିଗଲା ହ୍ୱାଇଟ୍ ସାର୍ଟ। ସବୁଠି calm down Amrit, calm down, calm down. ये मतलब DAV public school side मतलब
ସେଇଟା ହିଁ ହେଇଥିବ।
ନାଇଁ ବେ।
ହଁ, ଡିଏଭି ପବ୍ଲିକ।
ଭଲ ଲାଗିଲା? ଭଲ ଅଛି। ଯାଉ, ତାକୁ ଫାଇନାଲି ପସନ୍ଦ ଲାଗିଲା ଗୋଟେ ସାର୍ଟ।
ବଟ୍ ଏଇଟା ବୋଧେ ଟିକେ ଇଏ ରହିବନି, କେମିତି କୁଚା ମୁଚା।
ନାଇଁ, କୋଚା ମୋଚା କାହିଁକି?
ୟା କ୍ଲଥ୍ ଟିକେ ମୋଟା ଅଛି। ଠିକ୍ ଅଛି।
ପୁଅ ଝିଅଙ୍କ ପାଇଁ ଦେଖ ସବୁ ଅଛି, ଆଉ କିଛି ଟେନସନ୍ ନାହିଁ। ସିପୁର ଏଇଠି ପୁଅ ଝିଅଙ୍କ ପାଇଁ ସବୁ ସାର୍ଟ ପ୍ୟାଣ୍ଟ ଲାଗିଛି। ଆଉ ସେ ଗଲା ଟ୍ରାଏଲ୍ସରେ, ଟ୍ରାଏଲ୍ ରୁମ୍ କରିବା ପାଇଁ, ମାନେ ଟ୍ରାଏଲ୍ କରିବାକୁ ସେ ଡ୍ରେସ୍ଟା। ଦେଖିବା ତାର ହେଉଛି ନା ନାହିଁ, ତାକୁ ପୁଣି ମନ ପସନ୍ଦ ହେଉଛି ନା ନାହିଁ ପିନ୍ଧି ସାରିଲା ପରେ, ତାର କିଛି କଥା ଠିକ୍ ଠିକଣା ନାହିଁ।
ସ୍ପାଇଡରମ୍ୟାନ୍ ଫେଭରେଟ୍ ପରା।
ହଁ, ମୁଁ ଏମିତି ଗୋଟେ ନେବି, ସ୍ପାଇଡରମ୍ୟାନ୍ ନେବି। ୟା ସାଇଜ୍ ଦେଖିବୁ କେତେ? ୟା ସାଇଜ୍ କାଇଁ? ହଁ, 6। ମୋତେ ବା 15, ମୋତେ ଆରେ ମୋତେ ବା 14 ବର୍ଷ। 15ରୁ 16 ଇୟର୍ସ ଲେଖା ହେଇଛି, ମୋତେ ବା 14 ବର୍ଷ।
14 ବର୍ଷ?
ହଁ, ମୁଁ ପୁରା ଛୋଟ ଛୁଆଟେ, କାଲି ଜନ୍ମ ହେଇଛି। ବିଟେକ୍ କୋଉଠି ବୋଲି?
ଜନ୍ମ 14 ବର୍ଷ ହେଇଗଲା।
ନାଇଁ, ମାନେ କାଲି ଜନ୍ମ ହେଇଛି, ଆଜି 14 ବର୍ଷ ହେଇନି, ମାନେ ହବ ଆଉ 2-3 ଦିନ ପରେ ଆଉ 14 ବର୍ଷ ହବ। ନେଇଯା, ତୁ ତୋ ପୁଅ ପାଇଁ ନେଇଯା।
ବହୁତ ନାହିଁ ବେ।
ଆଉ ହବ ନା ନାଇଁ ଦିନେ ତା ପାଇଁ ନେଇଯା।
ହବ, ସେ ଦିନ ଆଇଲେ ଦେଖିବା।
ଆଚ୍ଛା, ଓକେ।
ଏ ବୋ।
କ'ଣ ଦେଖିକି ନିଜକୁ ହିରୋ ଭାବୁଛୁ? ଆଁ?
ତୁ ଦେଖୁଛୁ ନା ମୁଁ ଦେଖୁଛି?
ମୁଁ ତ ଭାବୁଛି ମୋ ନିଜକୁ ହିରୋ, ସେଇଥିପାଇଁ ମୁଁ ଦେଖିଲି ଆସି।
ତୁ ହିରୋଇନ।
ହିରୋଇନ୍ କାହିଁକି? ଆସୁନ, ମୋର ଟିକେ ସାର୍ଟ ଦେଖିବା, ଟି ସାର୍ଟ ଗୁଡ଼ାକ। ମିଡ଼ିୟମ୍ ସାଇଜ୍ଟା ଖାଲି ଖୋଜ।
ସେଇଠି ଦେଖାଉଥିଲି।
ତ ମୁଁ ବି ଟିକେ ମୋ ଟି ସାର୍ଟ ଟିକେ ଦେଖିଦିଏ, ତାପରେ ଦେଖାହେବା ଆଉ କ'ଣ କ'ଣ ଭଲ ଲାଗୁଛି ଯଦି ସେ ତ ମୁଁ ବି ଗୋଟେ ନେଇଯିବି। ଆଉ ଚାଲ ଯିବା। ହାଉସ୍, ଓ ମାଇ ଗଡ୍, ପୁରା ହିରୋ ବେ। ଏଇଠି ଆସ, ଦେଖିବୁ ତୁ ମିରରରେ ଦେଖିବୁ।
ସେ ଭିତରେ ମିରର ଲାଗିଛି, ମୁଁ ଦେଖିକି।
ନା, ଆସ ଏଇଠି, ତତେ ଆମେ ଦେଖିବୁନି ମିରରରେ କେମିତି ଦେଖାଯାଉଛୁ। Oh my God, hero politician. Next time ଛିଡ଼ା ହେଉଛି ଏମଏଲଏ ପାଇଁ, ସପୋର୍ଟ ହିମ୍, ଭୋଟ୍ ଦିଅ ସବୁ।
ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ ଅଛି। ପ୍ରାଇସ୍ କେତେ ଅଛି ୟାର?
ହଁ, 1000।
999। ହଁ, ଠିକ୍ ଅଛି, 19999।
କିଛି ନାହିଁ, ଖାଲି ଗୋଟେ ଦିନର କାମ।
ହଁ, ହଉ, ଦରକାର ଅଛି ଆଉ।
ଠିକ୍ ଅଛି ନା ଗୋଟେ ଲମ୍ବା ଆଣିବା?
ନାଇଁ, ଠିକ୍ ଅଛି, ପୁରା ପରଫେକ୍ଟ ଅଛି ତଳ।
ଆରେ ସେ ଠିକ୍ ଅଛି। ରେଡ଼ି ଅଛି।
ରେଡ଼ି ଅଛି ପୁରା ପଛରେ ପଲିଟିସିଆନ୍।
ଅଙ୍କଲ।
ପୁରା ଏ ଅଙ୍କଲ ଦେଖିଛି ଅଙ୍କଲ। ହଉ ଛାଡ଼, ତାକୁ ଦରକାର ଅଛି ଜିନିଷଟା। କ'ଣ କହିଛ, ତାକୁ ଭଲ ଲାଗୁଛି, ତାପରେ କିଛି ଖରାପ ବି ଦେଖାଉନି। ତ ଯିବା। ସେମାନେ ତା ଡାକିଦେଲା, ମୁଁ ମୋର ଦେଖୁଥିଲି, ଡାକିଦେଲା। ମୁଁ ଟିକେ ଯାହା ଦେଖେ, ଖାଲି ସ୍ମଲ୍ ସ୍ମଲ୍ ସବୁଠି ଦେଖାଯାଉଛି ମୋତେ, ମିଡ଼ିୟମ୍ ଦେଖା ହିଁ ହେଉନି। ଯିବା ଟିକେ ମିଡ଼ିୟମ୍ ସାର୍ଟ ଖୋଜିବା, ଯଦି ଭଲ ଲାଗେ ଟି ସାର୍ଟ କିଛି ନେବା। ଆଉ ଚାଲ। ହଁ, ଝିଅମାନଙ୍କୁ ଯାହା ଦରକାର ସେ ନେଇପାରିବେ। ଗ୍ଲିମର।
ଏଇଟା ଟିକେ ସ୍ମେଲ୍ କରୁନୁ।
ଏ ତୁ ତ ଗର୍ଲଫ୍ରେଣ୍ଡକୁ ଦେଉଥିଲୁ, ଦବୁନି?
ତୁ ଏଇଟା ସ୍ମେଲ୍ କର।
ବଢ଼ିଆ ଅଛି ବେ। ଏଇଟା କ'ଣଟା ନା ୟାର?
ସନ୍ କିସର।
ଯିବି।
ଜିବେ କିଶୋର।
ତୋ ଗର୍ଲଫ୍ରେଣ୍ଡ ଦଉନୁ ନେଇକି ଗିଫ୍ଟ?
ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ ରେ।
ନାହିଁ, ଗୋଟେ କରିକି ଏଟା ଦବୁ ନା ଆଉ କାହିଁକି?
ବେକାର ପଇସା ଲସ୍ ହବ।
ସତ କଥା। ତ ଫାଇନାଲି ତାର ହେଇଗଲା ସେଇଟା, ହ୍ୱାଇଟ୍ କଲର୍ ସାର୍ଟଟା ତାର ପସନ୍ଦ ହେଇଗଲା। Ready, like, share, comment, subscribe. ପୁରା ଖାଲି ଶୁଙ୍ଘିଦେବ, ପଳେଇବ।
ବହୁତ ହାର୍ଡ ଅଛି।
ତ ଫାଇନାଲ୍ ତା ଡ୍ରେସ୍ ପ୍ୟାକିଂ ସରିଛି, ଆମେ ଛିଡ଼ା ହେଇଛୁ। ଆକ୍ଚୁଆଲି ତାର ଆଇରନ୍ ହେଇକି ଡ୍ରେସ୍ ଆସିବ। ହଁ।
ଏଟା 12 ଥିଲା, 1500 ହେଇଗଲା। ଯଦି
ତ ତାକୁ କୁପନ୍ ମିଳିଲା କି ତୋତେ?
ହଁ।
କୁପନ୍ ମିଳିଲା କି?
ଏ ଗୋଟେ ବଣ୍ଡଲ ପଡ଼ିଛି ଘରେ।
ସାଇଣ୍ଟିଷ୍ଟ।
ତ ଆକ୍ଚୁଆଲି ତା ସାର୍ଟ ଯାଇଛି ଆଇରନ୍ ହେବାକୁ। ଏଠି ଗୋଟେ ବଢ଼ିଆ ଜିନିଷ ଅଛି କି ଯଦି ସାର୍ଟ ଟିକେ କୋଚା ମୋଚା ଅଛି ନା, ତ ସେମାନେ ଆଇରନ୍ କରିକି ବହୁତ ଭଲସେ ପ୍ୟାକିଂ କରିକି ଦେଉଛନ୍ତି। ଏ ହେଲା ଜିନିଷ ଆଉ। ତ ତା ସାର୍ଟ ଯାଇଛି ଆଇରନ୍ ହେବାକୁ।
ଆବେ, ମୋ ନାଁ କେମିତି ଆଇଲା ବେ?
ସବୁ ଅଛି।
ତ ନା ଆସିବନି, ଫୋନ୍ପେରେ ତୁ କଲୁ ଟିକେ।
ମୁଁ ତ ଖାଲି
ଫାଇନାଲି ଡିଲ୍ ଡନ୍। ଆମେ ବି ଯିବୁ, ଏଇଟା ସାର୍ଟଟା ପ୍ୟାକିଂ କରିଦେଇକି ଆରେ ରୁମ୍ ଯିବୁ। ରୁମ୍ ଗଲା ପରେ ଦେଖିବା କ'ଣ କ'ଣ ହେଉଛି, ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି। କିଛି ତ ସେମିତି ପ୍ଲାନ୍ ନାହିଁ।
लोहा लोहा को काटता है, पेपर पेपर को काटता है। ବଢ଼ିଆ ସାଇଜ୍ କରିଦେବି।
କାଇଁ ନଷ୍ଟ କଲୁ ତାକୁ?
କ'ଣ ହବ?
ରଖିଥା, କେତେବେଳେ ଗୋଟେ କାମରେ ଆସିବ ନା।
ଘରେ ଯେତିକି ସେଇଟା ସରିବାକୁ ଏଇଟା ପୁଣି ଆର ନେଇକି।
ହଁ, ଏଇପଟେ ତ ଆମେ ରହୁଛେ ନା। ଏଇଟା କ'ଣ ଡିସକାଉଣ୍ଟ କୁପନ୍ 500 କେତେ କିଣିଲେ? ଆଉ 1500 ନଷ୍ଟ କରିଦେଲା। ତାଙ୍କର ସେ ଦୋକାନରେ ସେଟା ତାଙ୍କର ନଷ୍ଟ କରିଦେଲା। ଏ ଗୋଟେ 500 ରଖିଥା।
ନାଇଁ, ଏଇଟା ରହିବ।
କେତେବେଳେ 1500 କିଣିଲେ 500 କୁପନ୍ ମିଳିବ। ସେଇଟା କେତେ ଥିଲା? ଲସ୍ ପ୍ରୋଜେକ୍ଟ ପିଲାଟା ଗୋଟେ। ମୁଁ ଆଥରେ ଯଦି 1500 ତିନିଟା ସାର୍ଟ ନେଇଯାଇଥାନ୍ତି କି ଦୁଇଟା ସାର୍ଟ ନେଇଯାଇଥାନ୍ତି, ସରିଥାନ୍ତା ନା ନାଇଁ? ଗୋଟେ 500 କମିଥାନ୍ତା ନା ନାଇଁ? କାମ ଲସ୍ ପ୍ରୋଜେକ୍ଟ। କ'ଣ ଖରାପ?
କୁପନ୍ କେତେ ସାରା ଅଛି।
ତାହେଲେ ସେଠି ନେଇ ଆସିଥାନ୍ତୁ ପୁରା ଗାଲୁଆଟା। ହଉ ଚାଲ, ଆମେ ଯିବା ହଷ୍ଟେଲ ଯାଇକି ଏକା ସହ ଦେଖା ହବା। ଆଉ ଫାଇନାଲି ହେଇଗଲା ତାର କିଣାକିଣି ଗୋଟେ ସାର୍ଟ ଆଇରନ୍।
ଗୋଟେ ସାର୍ଟକୁ କେଡ଼େ ବଡ଼ ବ୍ୟାଗ୍।
ତ ବ୍ୟାଗ୍ରେ ବି ପ୍ରାଇସ୍ ନେଉଛନ୍ତି 12 ଟଙ୍କା। ଜମାରୁ ଜମାରୁ ନାହିଁ, 12 ଟଙ୍କା ନେଉଛନ୍ତି। ଜମାରୁ ସେଇଟା କହିହେବନି, 12 ଟଙ୍କାଟା ବି ମନି। ତ ଏଇଆ ହେଲା ଜିନିଷ, ତାର କିଣାକିଣି ସରିଲା। ଡିରେକ୍ଟଲି ଏବେ ଯାଉଛୁ ହଷ୍ଟେଲ। ହଷ୍ଟେଲରେ ଯାଇକି ଦେଖା ହବ କ'ଣ କରିବୁ କ'ଣ ନାହିଁ। ଆଉ ଚାଲ ଯିବା, ଏନ୍ଜୟ କ'ଣ ହେଉଛି କ'ଣ ନାହିଁ। ଆରେ ସୁଇମିଂ ବହୁତ ଦିନ ହେଲାଣି ଯାଇନି।
ଯିବା ଆଜି।
ଆଜି ଟାଇମ୍ ତ ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି। ଛାଡ଼, ଆଜି ଯାଇ ହେବନି ସୁଇମିଂ। ଦେଖିବା ଆଉ କ'ଣ କ'ଣ କରିବା ଯଦି ହେବ। ଆଉ ଚାଲ ଯିବା, ଆଗ ହଷ୍ଟେଲ ଯାଇକି ପହଞ୍ଚେ, ତାପରେ ପ୍ଲାନ୍ କରିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଦେଖ, ଏଇଟା ଗୁଣୁପୁର, ଓଲ୍ଡ ଗୁଣୁପୁରକୁ ଏଇଟା ରାସ୍ତା। ଏ ସବୁ ନୂଆ ଆସିବ, ଏପଟେ ଆସିବ। ତମର କ'ଣ କହିଲ, ସବୁ ଗଦି ଫଦି ଯଦି କିଣିବାର ଅଛି ବାହାରୁ କିଣିଦେବା ଆସିକି ବେଟର୍, ଭଲ ଗଦି ମିଳିଯିବ ବାହାରେ। ପାଣି ପିଇବ? ହଉ ଚାଲ, ସେମାନେ ପାଣି ଫାଣି ପିଇବେ, ଆମେ ଯିବା ହଷ୍ଟେଲରେ ଯାଇକି ଏକା ସହ ଦେଖା ହେବ। ଚାଲ। ତ ମୁଁ ଶୋଇପଡ଼ିଥିଲି ଆସିକି, ସେତେବେଳୁ ଶୋଇଛି ଶୋଇଛି ଶୋଇଛି, ଏବେ ଉଠୁଛି, ରାତି 9ଟା 5 ହେଇଗଲାଣି। ଯିବୁ ଏବେ ଖାଇବା ପିଇବା କରିବାକୁ, ସେମାନେ ଯିବେ। ମୋତେ ତ ଜମା ଭୋକ ନାହିଁ, ସେତେବେଳେ ଯେଉଁ ଭାତ ହଜମ ହେଇନି ପର୍ଯ୍ୟନ୍ତ ମୋର। ତ ଏହା ହେଲା ଥିଲା ଆଜିର ବ୍ଲଗ୍। କିଛି ବେଶୀ ଦେଖେଇ ପାରିଲେନି। ଆମେ ଯାଇଥିଲୁ ଟିକେ ବୁଲାବୁଲି କଲୁ, ଖିଆପିଆ କଲୁ ଗୋଟେ ହୋଟେଲରେ। ସେଇଟା ଭେଜ୍ ମିଲ୍ ଆଜି ଯାହା ଭଲ ଲାଗିଲା, ସେ ଭେଜ୍ ମିଲ୍ଟା ବି ବହୁତ ଭଲ ଥିଲା, ରେକମେଣ୍ଡେଡ଼ ଅଛି। ସେଇଟା କ'ଣ ହୋଟେଲ ନା ଦେଖିଦେବେ ଆଉ ଥରେ, ମୋର ମନେ ନାହିଁ। ତ ସେଇଟା ବହୁତ ଭଲ ଥିଲା। କ'ଣ ଭିରେ ସମଥିଙ୍ଗ ଷ୍ଟାର୍ଟ ରେଷ୍ଟୁରାଣ୍ଟଟା। ଏଇଟା ଆମ ସୃଷ୍ଟି ପୁରା ହିରୋ ଆମର ସାର୍, ସିଏ ଆସିକି ବସି ପଡ଼ିଛି। ମୋତେ ଆସିକି ସିଏ ଆକ୍ଚୁଆଲି ଏବେ ଉଠେଇଲା କି ବାପୁନ ଉଠୁ, ବହୁତ ଲେଟ୍ ହେଇଗଲାଣି, 9ଟା 5 ହେଲାଣି, ଉଠୁ, କ'ଣ ଖାଇବା ପିଇବା କରିଦେ ଟିକେ। ତ ଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଯେଉଁମାନେ ଦେଖୁଛନ୍ତି ବି ଲାଇକ୍ କରୁନାହାନ୍ତି ବହୁତ ଜଣ, ମୁଁ ଦେଖିଲି କାଲି, ମୁଁ ଦେଖୁଥିଲି YT studio. ତ ସମସ୍ତେ ଲାଇକ୍ ବି କରିଦିଅନ୍ତୁ, ପୁରା ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଅଳ୍ପ ୱାଚ୍ ଟାଇମ୍ ବି ଅଛି, ସେତିକି ବି ସାରି ଦିଅନ୍ତୁ, ସବସ୍କ୍ରାଇବର୍ ଯେମିତି ସାରିଲେ। ତ ସେତିକି ହେଲ୍ପ କରନ୍ତୁ। ଆଉ ଦେଖା ଆଉ ଗୋଟେ ବ୍ଲଗ୍ରେ ବହୁତ ଜଲ୍ଦି। ଆମେ ବହୁତ ଜଲ୍ଦି ଘରକୁ ବି ଯାଉଛୁ, ସେଠି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ 2-3 ଦିନ। ହଁ, ଫ୍ରେସର୍ସ ପାର୍ଟି ବି ଆମ ଆସୁଛି, ଜିଆଇଟିର ଫ୍ରେସର୍ସ 22ରେ ଅଛି। ଆମେ ସେଦିନ ବି ଗୋଟେ ବ୍ଲଗ୍ ବନେଇବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ, ଏନ୍ଜୟ। ଆଉ ସେମିଷ୍ଟର ଚାଲିଛି, ଲାଷ୍ଟ ଦିନ ସେମିଷ୍ଟର ଗୋଟେ ବ୍ଲଗ୍ ବନେଇବା। ତ ସବୁ ଅଛି ପ୍ଲାନ୍ ଅପ୍, କ'ଣ କ'ଣ କେମିତି ହେଉଛି। ତ ସମସ୍ତେ ଭଲ ଭଲ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ବି ବହୁତ କିଛି ଇନଫର୍ମେସନ୍ ଆଗକୁ ଦେବାର ଅଛି, ସମସ୍ତେ କହୁଥିଲେ ଦେଖା ହେବା ସେଇ ଉପରେ। ତ ଏତିକି ଏତିକି ଆଜିର ବ୍ଲଗ୍ ଥିଲା। ସେଇଟା ଆଉ ଗୋଟେ କେବେ ନେକ୍ସଟ ଟପିକ୍ରେ କଥା ହେବା ସେଇ ବିଷୟରେ, ମାନେ ନେକ୍ସଟ ଭିଡ଼ିଓରେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଟାଟା, ସେତିକି ଯାଏଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।